9.5 ବର୍ଷର ପିଲାର ଅପହରଣର ଅପରାଧ, ଯାହାକି ଆମ ନଜରରେ ପାଖାପାଖି 10:30 ବଜେ ଆସିଲା, ସେ ଅପରାଧ ପାଇଁ ଏଟା जो प्राइमा फेसी ଆମକୁ जो असर्टन ହେଲା ଯେ ଏଟା ର‍୍ୟାନସମ୍ ପାଇଁ ଅଛି, ପଇସା ପାଇଁ ଅପହରଣ। ଏମିତି ସମ୍ବେଦନଶୀଳ କେସ୍ରେ ପିଲାକୁ ଖତରା ଥାଏ, ତେଣୁକରି ବହୁତ ଡେଲିକେଟ୍ ଏବଂ ସ୍ପର୍ଶକାତର ଭାବରେ ଆମେ 6 ଘଣ୍ଟାର ଇଣ୍ଟେନ୍ସ ଅପରେସନ୍ ଚଲାଇଲୁ। ଚାରିଟା ଟିମ୍ ଏଠି ବିଭିନ୍ନ ଜିଲ୍ଲା ପାଇଁ ୟୁଜ୍ ହେଲା ଏବଂ ଫାଇନାଲି ପିଲା ଅନହାର୍ମଡ ନିରାକାରପୁର ଏରିଆ ଖୋର୍ଦ୍ଧା ଜିଲ୍ଲାରେ ରେସ୍କ୍ୟୁ ହେଇଛି। ତା ପୂର୍ବ ଖଲିକୋଟ ଏରିଆର ହିଲି ଏରିଆରେ, ହିଲ୍ ଫରେଷ୍ଟ ଏରିଆରେ ଆକ୍ୟୁଜ୍ଡ ମାନେ ଆରେଷ୍ଟ ହେଲେ। ନିରାକାରପୁରରେ ବି ଯେ ପିଲାକୁ ରଖିଥିଲେ, ସେମାନେ ଆକ୍ୟୁଜ୍ଡ ମାନେ ବି ଆରେଷ୍ଟ ହେଲେ ଏବଂ ଟୋଟାଲ ଏଇ ଡିଜାଇନ୍ କରିଥିବା ସାତ ଜଣ ଆକ୍ୟୁଜ୍ଡ ଆରେଷ୍ଟ ହେଇଛନ୍ତି। ସମସ୍ତେ ଆକ୍ୟୁଜ୍ଡ ଏ କେସ୍ରେ ଆରେଷ୍ଟ ହେଇଛନ୍ତି। ଭିକ୍ଟିମ୍ ପିଲା, I will say that he is a brave boy, ଯେ ତାର ଭାରସାମ୍ୟ ହରାଇ ନାହିଁ, ସେ ଧୈର୍ଯ୍ୟ ସହିତ ତାର ପରିସ୍ଥିତିର ସାମ୍ନା କରିଛି। ଆମେ ତାକୁ ବିଲକୁଲ ଠିକ୍ କଣ୍ଡିସନରେ 6 ଘଣ୍ଟା ଭିତର ଆମ ଅପରେସନରେ ଆମେ ଅପରେସନ୍ କରିକେ ତାକୁ ଫାଇନାଲି ଖୋର୍ଦ୍ଧା ଜିଲ୍ଲା ନିରାକାରପୁରରେ ରେସ୍କ୍ୟୁ କରିପାରିଲୁ। ସମସ୍ତେ ଆକ୍ୟୁଜ୍ଡ ମାନେ ଧରା ପଡ଼ିଛନ୍ତି, ସାତ ଜଣେ। ଏଇ ପଇସା ପାଇଁ ଅପହରଣ ହେଇଥିଲା। ବାକି ତାଙ୍କର ବାପା ମା ଏଠି ଅଛନ୍ତି। ପିଲାମାନଙ୍କୁ ଏଟା ପାଇଲା ପରେ ଆପଣ ଖୁସି ଥିବେ। ଆମେ ଚେଷ୍ଟା କରିଛୁ ଯେ ପିଲା ବିଲକୁଲ ଅନହାର୍ମଡ और କମ୍ ଟୁ କମ୍ ସମୟ ଭିତରେ ଆସୁ। ପ୍ରତ୍ୟେକ ଘଣ୍ଟା ଆମ ପାଇଁ ମୂଲ୍ୟବାନ ଥିଲା। ପ୍ରତ୍ୟେକ ଘଣ୍ଟାକୁ କାଲକୁଲେଟ୍ କରିକେ ତାର ଅନୁସାରେ ଅପରେସନ୍ କରାହେଇଥିଲା।
ସାର୍, ଯୋଉମାନେ ଅପହରଣ କରିଥିଲେ ସେମାନେ କିଏ? ସେମାନେ କଣ କରନ୍ତି? କାହିଁକି ଅପହରଣ କରିଥିଲେ?
ସାର୍, ରିଲେସନ କିଛି ଅଛି କି? କେମିତି ଜାଣିଲେ ରାନସମ୍?
କେବଳ ଏକ ଲୋକ ଅଛି ଯେ ତାଙ୍କର ଜାଣୁଛି। ପ୍ରଥମ ଆକ୍ୟୁଜ୍, ଯାହା ଆମେ ନାଁ ଦେବୁ ଆପଣଙ୍କୁ, ଶୁଭ୍ରକାନ୍ତ ମହାପାତ୍ରା। କେବଳ ଏକ ଲୋକ ଅଛି ଯେ ତାଙ୍କ ବିଷୟରେ ଜାଣୁଛି। ତାଙ୍କର ପାଖରେ ପଇସା ଥାଇପାରେ ଜମି ବିକେ, ଏଇଟା ତା ପାଖରେ ଆସେସମେଣ୍ଟ ଅଛି। ଯେତେବେଳେ ଜଣେ ଜାଣିବା ଲୋକ ଥାଏ, ସେ ପ୍ରାୟ ଆପଣମାନେ ଜାଣୁଛନ୍ତି, ପିଲାର ଜୀବନର ପ୍ରତି और ବି ଅଧିକା ବିପଦ ବଢ଼ିଯାଏ। ତେଣୁକରି ଏଇଟା ବହୁତ ଆର୍ଟିକୁଲେଟ୍, ସେନ୍ସିଟିଭ୍ ଏବଂ ସର୍ଜିକାଲ ଅପରେସନ୍ କରାହେଇଛି, ଯାହାଦ୍ୱାରା ଅନହାର୍ମଡ ପିଲା ଆମେ ପାଇଛୁ। ସମସ୍ତ ଆକ୍ୟୁଜ୍ ମାନେ ଧରା ପଡ଼ିଛନ୍ତି। ଅନ୍ୟ
ଛଅ ଜଣ ଯୋଉ ଶୁଭକାନ୍ତ ସହିତ ରହିଥିଲେ, ସେମାନଙ୍କର କଣ ଭୂମିକା ରହିଥିଲା? ବାକି ଛଅ ଜଣ?
ବିଭିନ୍ନ ପ୍ରକାର ଲୋକ, ଯେ ତିନି ଲୋକ ଥିଲେ ଯେ ଅପହରଣର ଆକ୍ଚୁଆଲି ଫିଜିକାଲି ତାକୁ ଉଠାଇଥିଲେ। ତାପରେ ଉଠାଇଥିବା ଲୋକ ଭିତରେ ଏକ ଜଣେ ନିରାକାରପୁରରେ ପିଲା ପାଖରେ ରହିଲା। ଅଦର ଆକ୍ୟୁଜ୍ଡ ମାନେ ତାକୁ ଗାର୍ଡ କରିବା ପାଇଁ ରହିଲେ। ମେନ୍ ଆକ୍ୟୁଜ୍ଡ ଯିଏ ଅପରେସନ୍ କରିଥିଲେ ଉଠାଇବାଟା, ସେମାନେ ଖଲିକୋଟ ଏରିଆକୁ ପଡ଼ିଲେ। ନିରାକାରପୁର ଏରିଆରେ ଗୋଟେ ବସ୍ତି ଭିତର ପିଲାକୁ ଲେଡ଼ିମାନଙ୍କୁ, ଦୁଇ ଜଣ ଲେଡ଼ିମାନଙ୍କ ସୁପୁର୍ଦରେ, ଲେଡ଼ିମାନଙ୍କ ପାଖରେ ରହିଲେ କେହି ସନ୍ଦେହ କରିବ ନାହିଁ, ସେଟା ତାକୁ ଲୁଚାଇକି ରଖା ହେଇଥିଲା। ଏ ସମସ୍ତ ସାତ ଜଣ ଆକ୍ୟୁଜ୍ଡ ଆରେଷ୍ଟ କରିଛନ୍ତି।
ସାର୍, ଲେଡି ବି
ହଁ, ଦୁଇ ଜଣ ଅଛନ୍ତି, ଲେଡି ଅଛନ୍ତି। ଯେ ଦୁଇ ଜଣ ଥିଲେ, ସେମାନେ ଦୁଇ ଜଣ ଆକ୍ୟୁଜ୍ଡ ଅଛନ୍ତି, ତାଙ୍କର ସେମାନେ ସ୍ତ୍ରୀ।
ସାର୍, ଯିଏ ମାଷ୍ଟର ମାଇଣ୍ଡ
ସାର୍, ମୁଖ୍ୟ ଅଭିଯୁକ୍ତ ଯିଏ, ସିଏ କଣ ତାର ପ୍ରଫେସନ କଣ ଏବଂ ପରିବାର ସହିତ କଣ ତାର ସମ୍ପର୍କ?
ବାକି ଏଟା ଡିଟେଲ ଇନଭେଷ୍ଟିଗେସନ ଚାଲୁଛି। ଆପଣ ଜାଣୁଛନ୍ତି, 6 ଘଣ୍ଟା ଭିତରେ ଅପରେସନ ହେଇଛି, ତ ଆମର ଫାର୍ଷ୍ଟ ପ୍ରାୟୋରିଟି ପିଲାର ଜୀବନ, ସେକେଣ୍ଡ ପ୍ରାୟୋରିଟି ଆକ୍ୟୁଜ୍ଡ ଆରେଷ୍ଟ କରିବା।